ବାହାଘର? କା ବାହାଘର? କଣ ରଞ୍ଜୁର ବାହାଘର? ତାମାନେ ଆଜି କ'ଣ ରଞ୍ଜୁର ବାହାଘର ହେଉଛି? ହେ ଭଗବାନ, ଆଜି ଭଲ ଦିନରେ ମୁଁ ଆସି ଏଠି ପହଞ୍ଚି ଯାଇଛି। ସେଦିନ ଘାଟି ତଳକୁ ଜିପ୍ଟା ଖସି ପଡ଼ିଲା, ମୁଁ ବଞ୍ଚିକରି ଫେରି ଆସିଲି। ଆଉ ସେ କଥା ଭାବିବା ଲାଭ କ'ଣ? ଯାଏ, ସମସ୍ତଙ୍କୁ ଟିକେ ଭେଟ କରେ, କାଳେ ସେମାନେ ମୋତେ ଦେଖି ବହୁତ ଖୁସି ହେଇଯିବେ। ଯାଏ ଦେଖେ। ଏ ଦର୍ପ, ରଞ୍ଜୁ, ଆରେ କେତନ!
ମିଛ ଏସବୁ। ମଲା ମଲା ମଲା, ମିଛ କେମିତି? ସତରକ ମିଛ ବୋଲି କହିବେ କେମିତି? ସତ ସେଇ କଥା ତମ ଭାଇ କହିଲେ? ନାଇଁ ବଡ଼ ଭାଇ, ତମେ ତମେ କହିଦିଅ, ତମେ ଯାହା କହୁଛ ସବୁ ମିଛ।
ଆମ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଅଜିତ ଭାଇ ଅଛନ୍ତି, ଅଜିତ କୁମାର ଭୂଇଁଆ।
ଜୟ ଜଗନ୍ନାଥ, ପ୍ରଭୁ ଲକ୍ଷ୍ମୀ ନୃସିଂହ, ଜୟ ବଜରଙ୍ଗବାଲି।
ଆଉ କେମିତି କ'ଣ ଚାଲିଛି ଆଜିର କାର୍ଯ୍ୟକ୍ରମ?
ନା, ଚାଲି ତ ମୋର ତ ବିଶ୍ୱାସ ନଥିଲା ଏ ଛୋଟ ଛୁଆଙ୍କୁ ନେଇକି ଏ ଯାତ୍ରାଟା ଏମିତି ହେବ ବୋଲି, କିନ୍ତୁ ଆଜି ଯେଉଁ ବହିଟା ଦେଖୁଛି, ବାବୁ ତମେ ମୋତେ ଭୁଲିଯାଅ, ସେଇଟା ଆଜି ବହୁତ ସୁନ୍ଦର ଭାବରେ ପିଲା ପୁରା ପରିଦର୍ଶନ କରୁଛନ୍ତି ଆଉ ଦର୍ଶକ ବି ପୁରା ବହୁତ ମଜା ନେଉଛନ୍ତି। ଆଉ
ନାଇଁ, ନାଟକୀୟ କାର୍ଯ୍ୟକ୍ରମ ନୂଆ ହେଲେ ବି ସମସ୍ତେ ଭଲ କରୁଛନ୍ତି।
ନୂଆ ହେଲେ ବି ଆଖିରୁ ଲୁହ ବାହାରି ଯାଉଛି, ଗୋଟେ ଗୋଟେ ସିନ୍ ଆଖିରୁ ଲୁହ ବାହାରି ଯାଉଛି। ଆଉ ଏମିତି ବି ଭଲ ଅଛି। ଆମ ମେଲୋଡ଼ି ଭଲ ହେଲା, ଆମର ରେକର୍ଡ଼ ଡ୍ୟାନ୍ସ ସବୁ ଭଲ ହେଲା। ଆମର ଯେଉଁ ଆମର ଟିମ୍ରେ ଯୋଗ ଦେଇଥିଲା କାଳିଆ ନନା, ତାଙ୍କର ବି ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଷଣ ହେଇଛି। ଆଉ ସମସ୍ତଙ୍କର ବି ଏମିତି ହେବ ଆଗକୁ ମଧ୍ୟ। ଏଇ ନୂଆ ଛୁଆଙ୍କୁ ନେଇକି ଆସନ୍ତା ବର୍ଷରେ ବହୁତ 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 ଭଲ ହେବ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଅଛି ଆମର ଏଇ ଗାଁ ପାଖରେ, ଆମର ପଶ୍ଚିମ କଚ୍ଛ, ଆମ ଗାଁକୁ ଲାଗିକି ଆହୁରି ଗୋଟେ ଗାଁ ମଧ୍ୟ କଚ୍ଛ, ଗୋଟିଏ ଗାଁ କହିଲେ ଚଳେ। ତେବେ ଏଇ ଅନୁଷ୍ଠାନରେ ଆଜି ଡ୍ରାମା ଅନୁଷ୍ଠିତ ହେଉଛି। ଆଉ ମୋତେ ଯେହେତୁ ଡାକିଛନ୍ତି, ମୁଁ ଆଜି ଆସିଛି ଏବଂ ଆମ ସହିତ ଅନେକ କଳାକାର ମଧ୍ୟ ଅଛନ୍ତି, ଯେଉଁମାନେ ଆଉ କିଛି କ୍ଷଣ ପରେ ଆସି, ଏଇଟା ମେକଅପ୍ ରୁମ୍ ଆମର, ମେକଅପ୍ରେ ରେଡ଼ି ହେବେ। ମୋ ସହିତ ଅଛନ୍ତି ପୂର୍ବ କଚ୍ଛ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ କାଳିଆ ଗୁରୁଜୀ। ଆମ ଦୁଇ ଜଣଙ୍କ ନାଁ ଗୋଟାଏ। ଜୟ ଜଗନ୍ନାଥ। ଭଲ ଅଛ?
ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି କ'ଣ ନାଟକଟି କ'ଣ ହେଉଛି ବିଷୟଟି?
ବାବୁ ମତେ ଭୁଲିଗଲ।
ବାବୁ ମତେ ଭୁଲିଗଲ। ତେଣୁ ବାବୁମାନେ, ଆପଣମାନେ ଜମା ଭୁଲିବେନି ନିହାତି ନାଟକଟିକୁ। ମୁଁ ଆଜି ସମ୍ପୂର୍ଣ୍ଣ ନାଟକର ବିବରଣୀ ଆପଣମାନଙ୍କୁ ପ୍ରଦାନ କରୁଛି। ଆଉ ଏଇଟା ଗୋଟା ମାନେ ବହୁତ 30 ବର୍ଷର ବ୍ୟବଧାନ ପରେ ପୁଣି ଥରେ ନୂଆ କରି ଗଢ଼ି ଉଠିଛି ଅନୁଷ୍ଠାନ ଏବଂ ସବୁ ନୂତନ ପ୍ରତିଭାମାନେ ଏଥର ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ପ୍ରତିଭାକୁ ପରିଦର୍ଶିତ କରାଇବେ ଆମର ଦର୍ଶକମାନଙ୍କ ଆଗରେ। ତେଣୁ ନିହାତି ଆପଣମାନେ ଭିଡ଼ିଓଟି ଦେଖିବେ ଆଉ ଆପଣମାନଙ୍କର ମିଠା ମିଠା ମତ ନିହାତି ଦେବେ, ଯେମିତି ସେମାନଙ୍କର ଫ୍ୟୁଚର କେମିତି ଡେଭଲପମେଣ୍ଟ ହେବ। ତେଣୁ ଆମର ଚିତ୍ରାଳୟ, କେଉଁ ଚିତ୍ରାଳୟ ଆସିଛି?
ମା ଶାରଳା ଚିତ୍ରାଳୟ ଶିଶୁଆ।
ମା ଶାରଳା ଚିତ୍ରାଳୟ ଶିଶୁ। ଏପଟେ ଟେଣ୍ଟ ପ୍ରସ୍ତୁତ ହୋଇଯାଇଛି, ସେମାନେ ଅଲରେଡ଼ି ଲାଇଟ୍, ସାଉଣ୍ଡ ଆଉ ଷ୍ଟେଜ୍ ସବୁ ରେଡ଼ି କରୁଛନ୍ତି। ମା ଶାରଳା ଚିତ୍ରାଳୟ ଶିଶୁଆ। ଆଉ ଆମର ଏଇଟା ରହିଛି ଗ୍ରୀନ୍ ରୁମ୍ ରହିଛି, ଗ୍ରୀନ୍ ରୁମ୍ ଏବଂ ସବୁ ଏପଟେ ଲେଡ଼ିଜ୍ ସେକ୍ସନ୍ ହେବ, ସେପଟେ ଜେଣ୍ଟସ୍, ଯେମିତି ଆମର ଯାତ୍ରାରେ ହୁଏ ସେମିତି ହେବ। ଏ ଆମର ସୁଖଦେବ ଓଝା।
ପୂର୍ବତନ କଳାକାର ସଚିବ।
ପୂର୍ବତନ କଳାକାର, କିନ୍ତୁ ବିଶିଷ୍ଟ କଳାକାର, ଆମର ଚିତ୍ର କଳାକାର, ଚିତ୍ରଲିପିର କଳାକାର। ଆଜିର ଏଇ ଭିଡ଼ିଓଟି ଟିକେ ନିଆରା ହେବାର ଅଛି, କାହିଁକି ନା ନୂତନ ପ୍ରତିଭାମାନେ ସେମାନଙ୍କର ପ୍ରତିଭାକୁ କିଭଳି ପ୍ରସ୍ଫୁଟିତ କରାଉଛନ୍ତି ଦର୍ଶକମାନଙ୍କ ଆଗରେ, ସେଇଟା ଦେଖିବାର ବାକି ରହିଲା। ବର୍ତ୍ତମାନ ସମୟ 7 ଘଟିକା, 7ଟା ସମୟ ବାଜିଛି। ମୁଁ ଦେଖାଉଛି, 7ଟା ବର୍ତ୍ତମାନ ବାଜିଛି। ଆଉ ଅତି ବେଶୀରେ ଘଣ୍ଟେ ପରେ, ଘଣ୍ଟେ ଭିତରେ ସବୁ ରେଡ଼ି ହେଇଯିବ, ପ୍ରିପେୟାର ହେଇଯିବ। 8ଟାରେ ଆମର ସଭା କାର୍ଯ୍ୟ ଏବଂ ତତ୍ପରେ ଆମର ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଗାଁର ପ୍ରତ୍ୟେକ କଳାକାରମାନେ ସବୁ ଭାଗ ନେଇଛନ୍ତି। ସମସ୍ତଙ୍କ ଘରେ ଆଜି ଆନନ୍ଦ ଉତ୍ସବ ଲାଗି ରହିଛି, ଯେହେତୁ ବହୁତ ଦିନ ପରେ ପୁଣି ଥରେ ମୁଣ୍ଡ ଟେକି ଠିଆ ହେଇଛି ମହାବୀର ଡ୍ରାମାଟିକ୍ କ୍ଲବ୍ ମଧ୍ୟକଚ୍ଛ। ତେବେ ମୋ ପୁଅ ତ ଏଠି ଆସିକି ଚଲେଇଛି ଯେ ମୁଁ ବାବା ଯିବି। ସେ ପ୍ରଥମ ତା ନାଚ ଆରମ୍ଭ କଲା। ଗୋଟେ ନାଚୁଛ? ଖାଲି ଦୌଡ଼ିଛି ତାର ଏପଟ ଷ୍ଟେଜ୍ ସେପଟ ଷ୍ଟେଜ୍। କେଶବ ସାର୍ ଅଛନ୍ତି ଏପଟେ, ଟୁକୁନାନା ଅଛନ୍ତି। ଆଜିର ନାଟକଟି କ'ଣ?
ବାବୁ ମତେ ଭୁଲିଗଲ।
ବାବୁ ମତେ ଭୁଲିଗଲ। ଏ ନାଟକଟି ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିଲା?
ଆମକୁ ଦେଢ଼ ମାସ ଲାଗିଛି, ନୂଆ ଛୁଆ।
ସେଥିପାଇଁ ଦେଢ଼ ମାସ ଲାଗିଛି।
ଦେଢ଼ ମାସର ପରିଶ୍ରମ ଫଳରେ ଆଜି ସେ ପରିଶ୍ରମ ପ୍ରତିରୋପଣ ହେବ ମଞ୍ଚ ଉପରେ। ଚଗାଇ ହେଉଛନ୍ତି ଆମର ପୂର୍ବତନ କଳାକାର।
ନାଟ୍ୟ ନିର୍ଦ୍ଦେଶକ ଇଏ ଭାଇ।
ନାଟ୍ୟ ନିର୍ଦ୍ଦେଶକ, ନିହାତି ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଟୁକୁନାନା। ଆଉ ସାର୍ ମଧ୍ୟ ଅଛନ୍ତି, ଆଜି ଆସିଛନ୍ତି ସାର୍ ମଧ୍ୟ ଏପଟରେ ନାଟ୍ୟ ପରିଚାଳକ। ଆଉ ଯାହା ହଉ
ଆସିଛି, ନିର୍ଦ୍ଦେଶକ ହେଲେ ବି ଖାଲି ସାନ ଭାଇଟାକୁ ସହଯୋଗ କରିବାକୁ ଆସିଛି।
ଚିତ୍ରାଳୟ ଶିଶୁଆ ମୋବାଇଲ ନମ୍ବର ଅଛି, ଯେଉଁମାନେ ଯୋଗାଯୋଗ କରିବାକୁ ଚାହିଁବେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ପରିଚାଳନା କମିଟି ସମସ୍ତେ ବସିଛନ୍ତି। ଏଠି ଆମର ନାଟକୀୟ ରିହର୍ସାଲ ଚାଲିଥିଲା ଏଇ ଜାଗା। ଜୟ ଜଗନ୍ନାଥ। ରିହର୍ସାଲ ଚାଲିଥିଲା। ଗୋଟେ ତମେ ଟିକେ ଗୋଟେ ଡାଇଲଗ୍ କହିଲ, ଏମିତି କହିଲ, ଏମିତି କହିବ, ଏମିତି। ବର୍ତ୍ତମାନ ମଞ୍ଚ ଉପରେ ଆମର ପୂଜାପୂଜି ଚାଲିଛି, ପରେ ପରେ ସଭା କାର୍ଯ୍ୟ ଆରମ୍ଭ କରାଯିବ।
ଯେତେବେଳେ ଏଇ କାର୍ଯ୍ୟକ୍ରମ କରାଯାଉଥିଲା ଅଛି, ତେଣୁ ତନ ମନ ଧନ ଏ ତିନିଟା ଯାକ ଜିନିଷ ଯଦି ଆମେ ଅର୍ପଣ କରିବା, ଏ ଗୋଟିଏ ନିଶ୍ଚିତ ଭାବରେ ଆମେ କୌଣସି କାର୍ଯ୍ୟକ୍ରମରେ ସକ୍ସେସଫୁଲ ହେବା। ଏଥିରେ କୌଣସି ଦ୍ୱିଧାବୋଧ କରିବାକୁ ଉଚିତ ନୁହେଁ। ଇଏ ଯାତ୍ରା ଗୋଟିଏ ଛୋଟିଆ କଥା ନୁହେଁ। ଏଠି କଳାକାର ଶ୍ରମଦାନ, ଅର୍ଥଦାନ, ତା ସହିତ ଏଠି ଆଲୋକ, ଏଠି ବାଦ୍ୟ, ଏଠି ନୃତ୍ୟ, ଏ ସମସ୍ତଙ୍କର ଭାବନା ଯେତେବେଳେ ଗୋଟିଏ ସମାହାର ଚାଲେ, ଗୋଟିଏ ସୂତାରେ ଗୁନ୍ଥା ହେଇକିରି ଚାଲେ, ଠିକ୍ ସେତିକିବେଳେ ଯାତ୍ରା ସକ୍ସେସଫୁଲ ହୁଏ ବା ସଫଳ ହଉ। ତ ଧନ୍ୟବାଦ ଦେବି ଏଇ ଗ୍ରାମର ଏଇ ବିଦ୍ୟାଳୟର ପିଲା, ଆଜି ମୋର ବି ଛାତ୍ର ଆମର ଦେଖୁଛନ୍ତି ସୌମ୍ୟରଞ୍ଜନକୁ, ଆଜି ଗୋଟେ କେତେ କୋଉ ସ୍ତରରେ କେତେ ପିଲାମାନଙ୍କୁ ସେ ନୃତ୍ୟ ଶିକ୍ଷା ଦେଇ
କେତେବେଳେ ଯାତ୍ରା ମଧ୍ୟ ଦେଖନ୍ତି। ଆପଣମାନେ କୁହନ୍ତୁ, ଯେତେବେଳେ ଯୋଉ ଅପେରା ପଡୁଛି, ଟିକଟ ସେଲରେ ଦେଖିବା ପାଇଁ ହେଲେ କାହା ସହିତ ଯିବା କି କୋଉଠି?
ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଉଗ୍ର ଓଡ଼ିଆ ନ୍ୟୁଜ୍ର କ୍ୟାମେରାମ୍ୟାନ୍ ଆକାଶ ଜଗନ୍ନାଥ ମଣ୍ଡଳଙ୍କୁ ଅନୁରୋଧ କରିବି, ତାକୁ ଟିକେ ସମ୍ବର୍ଦ୍ଧିତ କରିବି।
ନମସ୍କାର।
କେମିତି କ'ଣ ଚାଲିଲା ଆଜି?
ଭଲ ତ ଚାଲିଛି। ଆଉ ଆପଣମାନେ ତ ଦେଖିଥିବେ, ଜାଣିଥିବେ, ଭଲ କି ଖରାପ ଆପଣ ଭଲ ଭାବରେ କହିପାରିବେ, ଆଉ ଦର୍ଶକମାନେ ବି କହିପାରିବେ କେମିତି କ'ଣ ଭଲ ହେଲା କି ଖରାପ।
ଲୋକମାନଙ୍କର ଭିଡ଼ ପୁରା ଜବରଦସ୍ତ ଅଛି ଆଜି।
ନିଶ୍ଚିତ।
ଆଉ ଯେହେତୁ ଗାଁର କାର୍ଯ୍ୟକଳାପ ଚାଲିଛି, ତେଣୁ ଲୋକମାନଙ୍କ ଭିଡ଼ ପୁରା ଜବରଦସ୍ତ।
ଆଜ୍ଞା।
ଆଉ ସବୁ ଭଲ ତ?
ଆଜ୍ଞା।
ଆଉ ରେଡି।
ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର, କାହିଁକିନା ଏତେ ଦିନର ସଂଗଠିତ ଯେଉଁ ପ୍ରୟାସ ରହିଛି, ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ପ୍ରବଳ ଇଚ୍ଛା ଏବଂ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ପ୍ରେରଣା, ଇଏ ବହୁତ ଆଗକୁ ନେବ ଏ ପିଲାମାନଙ୍କୁ, ଏ କଳାକାରମାନଙ୍କୁ ବହୁତ ଆଗକୁ ନେବ। ଆଉ ଏଇଟା ଆମେ ତ ବହୁତ ଖୁସି। ଆଉ
ତଥାପି ଦୀର୍ଘ ସମୟ ଧରି ଆମର ଚାଲିଥିଲା ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ମଧ୍ୟ ପ୍ରୟାସ ଥିଲା, ଯେଉଁମାନେ ପୁରୁଣା କଳାକାର, ଯେଉଁମାନେ ଏ ସଂସ୍ଥାକୁ ବଞ୍ଚେଇକି ରଖିଥିଲେ, ସେମାନଙ୍କୁ କେମିତି ଏଇ ମଞ୍ଚରେ ସମ୍ମାନିତ କରାଯିବ, ସେଥିପାଇଁ କେମିତି କ'ଣ ଯୋଜନା ପ୍ରସ୍ତୁତ ହେଇଥିଲା?
ହଁ, ଆମେ ପ୍ରଥମେ ତାଲିକା କରିଥିଲୁ, ତାପରେ ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ସମସ୍ତଙ୍କୁ ଆମେ ଆଜି ନିମନ୍ତ୍ରଣ କରିଥିଲୁ। ସମସ୍ତେ ଠିକ୍ ସମୟରେ ଆସିକରି ପହଞ୍ଚିଥିଲେ ଏବଂ ଏଇଟା ଗୋଟେ ଆମର ଥିଲା ପରମ୍ପରା ଯେ ତାଙ୍କୁ ପ୍ରଥମେ ସମ୍ବର୍ଦ୍ଧିତ କରିବା, କାହିଁକିନା ସେମାନଙ୍କ ଠାରୁ ଆମେ ଶିଖିଛୁ, ସେମାନଙ୍କ ନେଇକରି ଆମର ଆଜିର ଏଇ କାର୍ଯ୍ୟକ୍ରମ। ଯାହା ଖୁସି ଲାଗୁଛି, 30 ବର୍ଷ ପରେ ପୁଣି ଆମର ଏଇ ମାଟିରେ ପୁଣି ଆମର ଏ ପିଢ଼ି ପିଲାମାନେ ଆମର ନୂତନ କରି ଆମର ପୁଣି ଅନୁଷ୍ଠାନକୁ ଉଜ୍ଜୀବିତ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନୁଷ୍ଠାନରେ ସମସ୍ତଙ୍କର କଳାକାରଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଆମ ଅନୁଷ୍ଠାନ ବି ନିଶ୍ଚିତ ଭାବରେ ଭଲ କରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ନାଇଁ, ମୁଁ ହସୁନି, ମୁଁ କେବଳ ତୋ ନାଚଟା ଦେଖୁଥିଲି।
ମନକୁ ଗଲାଟି।
ନାଇଁ, ଖୁବ ସୁନ୍ଦର ନାଚୁଛୁ ତୁ।
ଏଇଠି ଅପା ନାଚ ପାଟିରେ ଥିଲି ମ ବେତ ବାର ଖାଇ ନାଚ ଶିଖିଛି। ଆଖି ବୁଝିଲେ ଅପା, ନାଚ ଶିଖିଲା ବେଳେ ମାଷ୍ଟର ଯୋଉ ମାଟ ନା।
କଣ କହିଲୁ? ତୁ ନାଚ ପାଟିରେ ଥିଲୁ?
ଲାଗିଲା।
ବଢିଆ ଲାଗିଲା।
ବେଶୀ କରି ତୋ ଇଏଟା ବଢିଆ ଲାଗିଲା।
ଆଉ ପିଲାମାନଙ୍କର କାର୍ଯ୍ୟକ୍ରମ ସବୁ କେମିତି ଲାଗିଲା?
ବଢିଆ ଲାଗିଲା। ବେଶୀ କରି ତମର କୋରିଓଗ୍ରାଫିଟା ସେଇଟା ଆହୁରି ପୁରା ଇଣ୍ଟରେଷ୍ଟ ଲାଗିଲା। ଆମର ଗାଁର ଗୋଟେ ଗୌରବ ଗୋଟେ।
ବହୁତ ଆନନ୍ଦ କଥା। ଦୀର୍ଘ ଦିନ ଧରି କଳା ଏ ମଧ୍ୟ ଛଅ ଗ୍ରାମରେ ବନ୍ଦ ହେଇଥିଲା। ଯାହା ହଉ, ଛୁଆଙ୍କର ଆଶା ପୂରଣ ହେଇଛି। ଦୀର୍ଘ ଦିନ ପରେ ବହୁତ ପ୍ରଚେଷ୍ଟାରେ ଆଜି କାର୍ଯ୍ୟକ୍ରମଟି କଲେ, ଯାହା ହଉ ଖୁସିର କଥା। ଆଉ ପ୍ରୋଗ୍ରାମଟି ବହୁତ ବଢ଼ିଆ।
ଯେତେ ଅନୁଷ୍ଠାନ ଗଢ଼ି ଉଠିବ, ସେତେ ଦର୍ଶକମାନେ ମଧ୍ୟ ଆନନ୍ଦିତ ହେବେ ଏବଂ ଉପଭୋଗ କରିବେ କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ କହିବାକୁ ଗଲେ ବହୁତ ଚିତ୍ତାକର୍ଷକ, କାରଣ ଇଏ ହେଉଛି ଲକ୍ଷ୍ମୀ ନୃସିଂହଙ୍କର ଗ୍ରାମ, ଏଇଟା କଳାର ଗ୍ରାମ। ଏଇ ଏରିଆରେ ମଧ୍ୟ କଳାର ନିପୁଣତାର ଯେଉଁମାନେ ଯେଉଁ ଅଭିନୟ କରନ୍ତି କଳାକାରମାନେ, ଏ ପଞ୍ଚାୟତରେ ମଧ୍ୟ ଏ ଗାଁରେ ମଧ୍ୟ ଭରପୁର ଅଛନ୍ତି। ଯିଏକି ଆମେ ମଧ୍ୟ ଯେଉଁ କଳାକାର, ଯେଉଁ ଛୋଟିଆ ଛୋଟିଆ କଳାକାର, ଯିଏ ନିର୍ଦ୍ଦେଶନା ଦେଇଥିଲେ ଦିନେ ଟୁକୁ ସାର୍, ସିଏ ଆଜି ନିଜେ ଅଭିନୟ କରୁଛନ୍ତି। ତାଙ୍କୁ ଆମେ ପ୍ରଣାମ ଜଣାଉଛୁ ଏବଂ ସାଧୁବାଦ ଜଣାଉଛୁ। ସେ ପୁଣି ସେଇ ତାଙ୍କର ପୁରୁଣା ଇଏକୁ ଫେରି ଆସିଛନ୍ତି। ତତ୍ସହିତ ଆପଣଙ୍କୁ ମଧ୍ୟ ଆମେ ଏଠି କମତି ଭାବିବା ଉଚିତ ନୁହେଁ, କାରଣ ଯାତ୍ରା ଜଗତର ଜଣେ ସୁନାମଧନ୍ୟ କୋରିଓଗ୍ରାଫର ଏବଂ ନୃତ୍ୟ ନିର୍ଦ୍ଦେଶକ, ଯେଉଁଟାକି କୋଣାର୍କ ଗଣନାଟ୍ୟ ଠାରୁ ଆରମ୍ଭ କରିକିରି ବଡ଼ ବଡ଼ ଯାତ୍ରା ପାର୍ଟି ଦେଇ ଆସିଛନ୍ତି, ସେଇ ଶିକ୍ଷାଟାକୁ ଆଜି ଏଇ ଗାଁର ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ପ୍ରେରଣା ଦେଇ ଯୋଗାଇ ଦେଇଛନ୍ତି ବା ଯେଉଁ ନୃତ୍ୟ ଶିକ୍ଷା ଦେଇଛନ୍ତି, ତାହା ଏଠି ପରିବେଷଣ କରୁଛନ୍ତି, ତାହା ମଧ୍ୟ ଆମେ ଗର୍ବ କରୁଛୁ। ଆପଣଙ୍କୁ ମଧ୍ୟ ଆମେ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛୁ।
ବହୁତ ଦିନ ହେଲା ଅନୁଷ୍ଠାନ ବନ୍ଦ ଥିଲା। ମଧ୍ୟ ଗୋଟେ ଆଗରୁ ବି ଭଲ ଭଲ କଳାକାରମାନେ ଅଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଡ୍ରାମା ଭାବୁଥିଲୁ ନୂଆ ପିଲା କେମିତି କ'ଣ କରିବେ, ବହୁତ ଭଲ ଲାଗୁଛି ସୁନ୍ଦର ଭାବରେ। ତା ସହିତ ଜଣେ ପୁରୁଣା ନିର୍ଦ୍ଦେଶକ ଟୁକୁନନା, ସେ ବି ଅଭିନୟ କରୁଛନ୍ତି, ବହୁତ ଚିତ୍ତାକର୍ଷକ ହେଉଛି।
ମାଡ଼ି ଚାଲ।
ମାଡ଼ି ଚାଲ।
ବହୁତ ବହୁତ ଭଲ।
ଭଲ ଲାଗିଲା।
ପୁରା ବଢ଼ିଆ।
ନାଇଁ ଭାଇ, ଆମର ସବୁଦିକେ ୟୁଟ୍ୟୁବ ଚ୍ୟାନେଲରେ ଯେତିକି ସବୁ ଦେଖନ୍ତି ଭିଡ଼ିଓ ସବୁ, ଯାତ୍ରାର ବ୍ଲଗ ସବୁ ଦେଖନ୍ତି।
ଦେଖୁ ଆମେ।
ଆଜି ଗାଁର ବ୍ଲଗ, ଆଜି ଗାଁ ଯାତ୍ରାର ବ୍ଲଗ। ଆଉ ନିହାତି ଗାଁ ଡ୍ରାମା ଟିକେ ଅଲଗା ପ୍ରକାର ନା କଣ?
ଇଏ ପ୍ରକୃତ କଳାର ମାଟି ଜଣା ପଡୁଛି। ଆଉ ଟିକି ଛୁଆ ଯୋଉ ପ୍ରକାର କରୁଛନ୍ତି, ତ ବଡ ପାଟିରେ ମଧ୍ୟ ସେମିତି କରିପାରିବେନି।
ନିର୍ଦ୍ଦେଶକ ତତ୍ସହିତ କଳାର ଅଭିନୟ ବର୍ତ୍ତମାନ ଜାରି ରଖିଛନ୍ତି ମଞ୍ଚ ଉପରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ତଥାପି ଆଜି ନୂଆ ନୂଆ ପିଲାମାନେ ସମସ୍ତେ କରୁଛନ୍ତି ଡ୍ରାମାଟି, କେମିତି ଲାଗୁଛି?
ନୂଆ ନୂଆ ପିଲାମାନଙ୍କୁ ନେଇ ଏଇ ଯେଉଁ ନାଟକଟି ମୁଁ କରୁଛି, ଅବଶ୍ୟ ମୋତେ ନୂଆ ପିଲାଙ୍କ ତୁଳନାରେ ବହୁତ ଭଲ ଲାଗୁଛି। ଆଉ ଆସନ୍ତା ବର୍ଷକୁ ଏ ନୂଆ ପିଲାମାନେ ଆଉ ଇମ୍ପ୍ରୁଭ୍ କରିବେ।
ତଥାପି କେତେ ଦିନ କଷ୍ଟ କରିବାକୁ ପଡ଼ିଲା?
ତଥାପି 2 ମାସ ରିହର୍ସାଲ ହେଇଛି, କିନ୍ତୁ ପ୍ରକୃତ କଣ୍ଟିନ୍ୟୁ ରିହର୍ସାଲ ହେଇଛି 10 ଦିନ। ସେଇ ଅନୁପାତେ ନାଟକଟି।
10 ଦିନର କଷ୍ଟ ଆଜି ଫଳ ପାଉଛି।
ହଁ, ଏଇଟା ଠିକ କଥା। ସେ ସବୁ ମା ଆଉ ଜଗନ୍ନାଥଙ୍କର ଆଶୀର୍ବାଦ।
ଆପଣଙ୍କର ଚରିତ୍ର ଏଥିରେ କ'ଣ ଅଛି?
ଏଥିରେ ମୋର ହେଉଛି ମୁଖ୍ୟ ଚରିତ୍ର ଭାଲୁକି ଦାସ। ମୁଁ ଗୋଟେ ବାପ ଚରିତ୍ର ଅଭିନୟ କରିଛି।
ପ୍ରଥମ ଥର ଅଭିନୟ?
ଆଜ୍ଞା।
କେମିତି ଡର ଲାଗୁଛି ଷ୍ଟେଜକୁ ଗଲାବେଳକୁ?
କିଛି କିଛି ମନରେ ଅଛି ସେମିତି ଭାବନା ଅଛି, ଭଲ ଲାଗୁଛି।
କ'ଣ ଚରିତ୍ର ନାଁ କ'ଣ?
ତୀର୍ଥରାୟ ଚରିତ୍ରରେ ଅଛି।
ଆଚ୍ଛା, ସାକ୍ରିଫାଇସ୍।
ଆଜ୍ଞା।
ସାକ୍ରିଫାଇସ୍ ମାନେ ରୋଲଟା ତଥାପି ଡର ଲାଗୁଛି ଟିକେ ଟିକେ ଗଲାବେଳକୁ?
ହଁ, ଟିକେ ଟିକେ।
ଆଚ୍ଛା।
ନେଇଲ।
ହଁ।
ନ ନେଇଲ।
ପ୍ରଥମ ଥର ଡର ଲାଗୁଛି ଷ୍ଟେଜକୁ ଗଲାବେଳକୁ?
ନିଶ୍ଚୟ ଡର ଲାଗିବା ତ ସ୍ୱାଭାବିକ।
କିନ୍ତୁ ସବୁ ଦର୍ଶକ ମାନଙ୍କର ମତ ନେଇକି ଆସିଲି ଯେ ପୁରା ରାଣୀ ଘାଣ୍ଟି ଦଉଛନ୍ତି।
ସତରେ?
ହଁ, ରେଡି ରେଡି। ତମ ନାଁ କ'ଣ?
ଶ୍ରୀ।
ଶ୍ରୀ, କୋଉ ଚରିତ୍ର ତମ ନାଁ କ'ଣ ନାଟକରେ?
ରାଜା।
Anti character. କ'ଣ ଷ୍ଟେଜରେ ନାଁ କ'ଣ ହେଇଛି?
ଷ୍ଟେଜରେ ମୋର ଅଛି, ମୁଁ ଗୋଟେ ଆଣ୍ଟି ଭିଲିଆନ ଅଛି। ଭାଇକି ହଇରାଣ କରୁଛି, ତାକୁ ଭଲ କରିବା ପାଇଁ ମୋ।
କ'ଣ ନାଁ କ'ଣ ହେଇଛି?
ମୋ ନାଁ ହେଇଛି ବୈଶାଖ।
ବୈଶାଖ, ପ୍ରଥମ ଥର ଚରିତ୍ର?
ଆଜ୍ଞା।
ଡର ଲାଗୁଛି?
ବହୁତ ଲାଗୁଛି।
କ'ଣ ହିରୋ ଚରିତ୍ର?
ଆଜ୍ଞା।
ପଜିଟିଭ?
ହଁ।
ମାନେ ଡର ମାଡୁଛି ଷ୍ଟେଜକୁ ଗଲା ବେଳକୁ? ନର୍ଭସ ଲାଗୁଛି?
ଟିକେ ଟିକେ ଲାଗୁଛି।
ଡର ଟିକେ ଟିକେ କମିବଣି ନିହାତି। ତମ ହିରୋଇନ କିଏ?
ତାଙ୍କ ନାଁ କ'ଣ?
ଭିତରେ ସୁଇଟି।
ବର୍ତ୍ତମାନ ଆମର ସଙ୍ଗୀତ ପରିଚାଳନା ଚାଲିଛି। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଭଲ ଅଛି।
କ'ଣ ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସିଙ୍ଗର ବେବି ଆଉ ଶୁଭଶ୍ରୀ ପାତ୍ର।
ଯାହା ହଉ, ନିହାତି ଭଲ ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ସିଙ୍ଗର ଚନ୍ଦନ କୁମାର, ଭଲ ଅଛନ୍ତି ତ?
ଭଲ।
ଭଲ ଚାଲିଛି ତ?
ଆଜ୍ଞା।
ଠିକ ଅଛି। ଅଜୟ, ଭଲ ଅଛନ୍ତି?
ମୋ ନାଁ ହେଉଛି ସୌମ୍ୟାଶ୍ରୀ, ମୁଁ ହେଉଛି ଡ୍ରାମା ଆର୍ଟିଷ୍ଟ ଆଉ ମୁଁ ଏଇଠି ଆସିଛି ଡ୍ରାମା କରିବାକୁ। ମୋତେ ବହୁତ ଭଲ ଲାଗୁଛି। ଆଉ ଭାଇ ମୋର ଇଣ୍ଟରଭ୍ୟୁ ନେଉଥିଲେ, ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଇଣ୍ଟରଭ୍ୟୁ ଦେଉଛି। ଯାହା ମୋର ସୌଭାଗ୍ୟ, ଭାଇଙ୍କ କ୍ୟାମେରା ସାମ୍ନାକୁ ଆସିଛି। ଯଦି କିଛି ଭୁଲ ଥିବ ମୋତେ କ୍ଷମା କରିବେ।
କ'ଣ ନାଟକରେ ଏଥର ଚରିତ୍ର କ'ଣ ମିଳିଛି?
କ'ଣ କହିଲେ?
ନାଟକରେ ଚରିତ୍ର କ'ଣ ମିଳିଛି?
ମୋ ନାଟକରେ ମୁଁ କମେଡିଆନ ଚରିତ୍ରରେ ଅଛି, ଗୋଟେ ବିବାହିତା କମେଡିଆନ ଚରିତ୍ର। ଆଉ ମୁଁ ବହୁତ ଖୁସି ଅଛି। ଏ ଚରିତ୍ରଟା ବି ବହୁତ ଭଲ ଚରିତ୍ର ଆଉ ଏ ଚରିତ୍ର କରିବାକୁ ମୁଁ ବହୁତ ଖୁସିରେ କରୁଛି।
ବର୍ତ୍ତମାନ ମଞ୍ଚ ଉପରେ ଦର୍ଶକମାନଙ୍କୁ ହାସ୍ୟ ରସ ବାଣ୍ଟୁଥିବା କଳାକାର, ତମ ନାଁ କ'ଣ?
ମୋ ନାଁ ନଟବର।
ଆଚ୍ଛା, ତମ ନାଁ?
ମୋ ନାଁ ଟୁଲୁ, ମୋ ନାଁ ହନୁମନ୍ତ। ହନୁମନ୍ତ।
ହନୁମନ୍ତ, ହନୁମନ୍ତ, ନଟବର ଆଉ ହାରାମଣି।
ଦୀର୍ଘ 30 ବର୍ଷ ପରେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଆମର ବଡ଼ ଭାଇମାନେ ଆଉ ଆମର ମଉସାମାନେ କରୁଥିଲେ ନାଟ, ଆମେ ଦେଖିଥିଲୁ। କିନ୍ତୁ ଆମେ କରିବୁ ବୋଲି ଆଶା ନଥିଲା। ତଥାପି ଭଗବାନଙ୍କ, ଆମ ପ୍ରଭୁ ଶ୍ରୀ ଲକ୍ଷ୍ମୀ ପ୍ରତ୍ୟକ୍ଷ ଦେବତା ଆମର ଗାଁର। ଆମେ ଗୋଟିଏ ବହି ଆରମ୍ଭ କରି ପୁଣି ମାସେ ପରେ ତାକୁ ରଖିଦେଇଥିଲୁ। ତାପରେ ପୁଣି ମାଆଙ୍କୁ ଡାକି ଆଉ ସେଇ ପୁଣି ଭଗବାନଙ୍କୁ ଡାକି ପୁନଶ୍ଚ ଆଉ ଥରେ ଚେଷ୍ଟା କରି ଆମେ ସଫଳ ରୂପାୟନ ହେଇଛୁ, ଯେଉଁଟାକି ଆଜି ଆମର ଷ୍ଟେଜ୍ ଶୋ ହେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଲାଗୁଛି ଆଜି?
ଆଜି ବହୁତ ଭଲ ଲାଗୁଛି।
ପୁରା enjoy କରୁଛ ତ?
ଯିଏ ଆମର କାଳିଆ ସାର୍ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଭାରି ଖୁସି ତ ଅଛୁ ଆମେ। ଆମ ଗ୍ରାମର ମଧ୍ୟ ଗ୍ରାମରେ ମହାବୀର ଡ୍ରାମାଟିକ୍ କ୍ଲବର କରୁଛି ଯୋଉ, ସେଥିପାଇଁ ଆମେ ଭାରି ଖୁସି ତ ଅଛୁ।
ମାନେ ଯେତିକି ଦର୍ଶକ ଅଛନ୍ତି ପୁରା ମୋବାଇଲ ସେ ଏନ୍ଜୟ କରୁଛନ୍ତି।
ମୋବାଇଲ ସେନ୍ସ ଆମ ବହୁତ ଏନ୍ଜୟ କରୁଛି।
ତମେ କେତେ ଏନ୍ଜୟ କରୁଛ?
ଆମ ଫ୍ୟାମିଲି ଭିତରେ ଆମ ଭାଇ, ପୁତୁରା, ମୋ ମିସେସ୍, ଆମ ଝିଅ ସମସ୍ତେ ଆସି ଏଠି ଉପସ୍ଥିତ ହେଉଛନ୍ତି। ମୁଁ ଭାରି ଖୁସି। ମୋ ସାନ ଭାଇ ବି ଆଜି ନ ଦେଖିବା ଲୋକ, ସେ ଆସି ଉପସ୍ଥିତ ଅଛନ୍ତି। ମୁଁ ଭାରି ଖୁସି।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ନାଟ୍ୟ ନିର୍ଦ୍ଦେଶକ ଅନନ୍ତ ସାହୁ। ଆଜି ଡ୍ରାମାଟିକ୍ କ୍ଲବ୍ ନାଟ୍ୟ ପରିବେଷଣ କରୁଛି, ବହୁତ ଭଲ କରୁଛି। ଆମେ ଆସିଥିଲୁ ଦେଖିବା ପାଇଁ, ବହୁତ ଭଲ ଲାଗୁଛି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ବଂଶୀଧର ଦେହୁରୀ।
ଆପଣଙ୍କୁ ବର୍ତ୍ତମାନ ବୟସ କେତେ?
64 ଚାଲିଛି।
64 ବୟସ। 64 ବର୍ଷରେ ମଧ୍ୟ ମଞ୍ଚ ଉପରେ ଅଭିନୟ ଜାରି ରଖିଛନ୍ତି, ମାନେ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ଆଉ ପିଲାମାନଙ୍କର ଅଭିନୟ ସବୁ କେମିତି ଅଛି?
ବଢ଼ିଆ ବଢ଼ିଆ, ଭଲ ଅଛି।
ଆଉ ଆଜି କ'ଣ ନାଁ ହେଇଛି ଏ ନାଟକରେ?
ଗୌତମ।
ଗୌତମ, ଆଡଭୋକେଟ ଗୌତମ।
ଗୋମତ, ଗୋମତ।
ଗୋମତ।
ଗୋମତ, ଗୋମତ ଚୌଧୁରୀ।
ଗୋମତ ଚୌଧୁରୀ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅନୁପମା ଦାସ। ମୁଁ କଟକର ତୁଳସୀପୁରରୁ ଆସିଛି। ଏଠି ମା ଭୂମିକାରେ ଅଭିନୟ କରୁଛି। ବହୁତ ଭଲ କରୁଛନ୍ତି। ନୂଆ ପିଲା, ଛାତିରେ ବି ତାଙ୍କର ଟିକେ ଡର ଅଛି, ତଥାପି ଏବେ ଭଲ ନାଟକ ଚାଲିଛି। ଆଉ ମୁଁ 8 ନମ୍ବର ସିନେମା ବାହାରିବି। ଏଠାକାର ବହୁତ ପୁରୁଣା, ବହୁତ ବର୍ଷ ପରେ ପୁଣି ଏଠିକି ଆସିଛି। ଆଉ ପିଲାମାନଙ୍କର ବହୁତ ବି ମୋତେ ସମ୍ମାନ ଦେଉଛନ୍ତି। ଆମ ବାହାରୁ ବି ଯେତିକି ଝିଅ ଆସିଛନ୍ତି, ବହୁତ ଭଲ ଅଭିନୟ କରୁଛନ୍ତି। ଭଗବାନଙ୍କ କୃପାରୁ ଅନୁଷ୍ଠାନଟା ସେମିତି ବଞ୍ଚିଥାଉ ଆଉ ସବୁ ପିଲାମାନେ ଭଲରେ ରୁହନ୍ତୁ।
ଏ ମୋ କଥା ମାନି ତୁ ଏ ପେପରରେ ଦସ୍ତଖତ କରିଦେ। ଆଉ ମୋ କଥାରୁ ଯଦି ତୁ ଏପଟ ସେପଟ ହବୁ, ମୁଁ ତୋ ନିଶ୍ୱାସଟାକୁ ବି ବନ୍ଦ କରିଦେବି। ବଞ୍ଚିବା ମରିବା ସହିତ ତୁ ସମାନ ହେଇଯିବ। ଏ କଥା ଯେମିତି ମନେ ଥାଏ। ମୋ ନାଁ ମୀନାକ୍ଷୀ। ମୁଁ ଯାହା କହେ ତାହା କରେ। ମାଇଣ୍ଡ ଇଟ୍।
ନିଜକୁ ସାଟିସ୍ଫାକ୍ସନ୍ ଲାଗେ ଦର୍ଶକ ଯେତେବେଳେ ଗାଳି ଦିଅନ୍ତି।
ଦର୍ଶକମାନଙ୍କର ଗାଳିରେ ହିଁ ଭଲ ପାଇବା ଥାଏ। ସେଇଠୁ ହିଁ ଜଣାପଡ଼େ ଯେ ଆମ ଅଭିନୟ ସେମାନଙ୍କର ହୃଦୟକୁ ଛୁଇଁଛି। ତେଣୁ ନିଶ୍ଚିନ୍ତ ଏମିତି ଅଦ୍ୟାବଧି ଅଭିନୟ ଜାରି ରଖିଛନ୍ତି, ଆଗକୁ ମଧ୍ୟ ଜାରି ରଖନ୍ତୁ। ପ୍ରଭୁ ଆପଣଙ୍କୁ ସହାୟ ହୁଅନ୍ତୁ, ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ନିହାତି ଆପଣ ଏମିତି କଳାର ଗୁଞ୍ଜନ ସମସ୍ତଙ୍କ ହୃଦୟରେ ଗୁଞ୍ଜିତ କରାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘଟଣା, ଜୟ ଜଗନ୍ନାଥ।
ରାଧେ ରାଧେ।
କେମିତି ଅଛ?
ବହୁତ ବଢିଆ।
ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା?
ବହୁତ ବଢିଆ। ନୂଆ
ଖରାପ କ'ଣ, ଭୁଲ ଭଟକା ସମସ୍ତଙ୍କର ଥାଏ। ଯେହେତୁ ନୂଆ କରି ପାହାଚକୁ ଓହ୍ଲେଇଛନ୍ତି, ସମସ୍ତଙ୍କର ଭୁଲଭାଲ ତ ରହିବ, ଡର ମଧ୍ୟ ରହିବ।
ସେଇଟା ତ ହବ।
ସେ ଡରିକି ଦେଖନ୍ତୁ ପାଣି ପିଇଗଲାଣି, ଡର ତ ରହିବ।
ଏମାନେ ଷ୍ଟେଜ ଉପରୁ ଆଗକୁ ଚଢି ନାହାନ୍ତି। ନୂଆ ନୂଆ ହିସାବରେ ବହୁତ ବଢିଆ, ବହୁତ ବଢିଆ କରିଛନ୍ତି।
ପ୍ରଥମ ଥର। କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ଲାଗିଲା ଏବଂ ନୂଆ କଳାକାରମାନଙ୍କୁ ଯେଉଁ ନେଇକରି ଆମେ ଯେଉଁ ଆଶା କରିଥିଲୁ, ଆମ ଆଶାଟା ପୂର୍ଣ୍ଣ ହେଇଛି। ଆଉ ଲକ୍ଷ୍ମୀ ନୃସିଂହଙ୍କ ଦୟାରୁ ଯାହା ନୂଆ ପିଲା ଆମର ଯେତିକି ଗଢ଼ି ତୋଳିଛନ୍ତି, ବହୁତ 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 ଧନ୍ୟବାଦ।
ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଆପଣମାନଙ୍କର ମତାମତ ଦେବେ। ଆଉ ଅଦ୍ୟାବଧି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣମାନଙ୍କ ହୃଦୟରୁ ମିଠା ମିଠା କମେଣ୍ଟସ୍ ଗୁଡ଼ିକ ଦେବେ ଯେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ଯେଉଁମାନେ ଭିଉଅର୍ସ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ଗାଁରେ ମଧ୍ୟ ଏମିତି ଅନୁଷ୍ଠାନ ଅଛି, ଏମିତି ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ଆଉ ଆପଣମାନେ କେଉଁମାନେ ସେ ଅନୁଷ୍ଠାନରେ ଅଂଶୀଦାର ଅଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କୁ ନିଜ ଏରିଆର ନିଜ ପିଲାମାନଙ୍କର କାର୍ଯ୍ୟକ୍ରମ କେମିତି ଲାଗେ ଏବଂ ଆପଣମାନଙ୍କର ଏରିଆରେ କେଉଁ କେଉଁ ବହି ସବୁ ଏ ବର୍ଷ ହେଇଛି, ନିହାତି କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ତେଣୁ ରହୁଛି, ପୁଣି ଥରେ ଭେଟ ହେବ ଆଉ ଗୋଟେ ନୂତନ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।